Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET ପରୀକ୍ଷା ଆଉ ମାତ୍ର କିଛି ଦିନ ହିଁ ରହିଲା। ତ ଆଶା କରେ କି ସମସ୍ତେ ଠିକ୍ ଭାବରେ ନିଜର ପ୍ରିପାରେସନ୍ କରୁଥିବେ ଏବଂ ଏଥର ଯେମିତି ନିଶ୍ଚିତ ଭାବରେ OTET ପାର ହେଇଯିବ, ସେହିଭଳି ନିଜକୁ ପ୍ରିପେୟାର କରନ୍ତୁ ଏବଂ ଏକ୍ଜାମ୍ ଦେବାକୁ ଯାଆନ୍ତୁ। ତ ବହୁତ କିଛି ପିଲା ରିକ୍ୱେଷ୍ଟ କରିଥିଲେ କି ଯେଉଁ EVS part ଅଛି, ତା'ର କଣ୍ଟେଣ୍ଟ ପାର୍ଟରେ ଭିଡ଼ିଓ ଆଣିବାକୁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି EVSର କିଛି କଣ୍ଟେଣ୍ଟ ପାର୍ଟକୁ। ତ ସେଗୁଡ଼ିକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଏବଂ ପ୍ରତିଦିନ ଆମେ ଏହିପରି ଭିଡ଼ିଓ କେତୋଟିରେ ବହୁତ ଗୁଡ଼ାଏ ପ୍ରଶ୍ନ ଡିସ୍କସନ୍ କରିବା ଏବଂ ଯାହା ସିଲାବସ୍ ରହିଛି EVSରେ କ'ଣ କ'ଣ ରହିଛି ନା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ ଷ୍ଟେଟ୍ ଆଣ୍ଡ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ରହିଛି, ତା ଉପରେ ଆମେ ଭିଡ଼ିଓ ଆଣିବା ଏବଂ ଯେତେ ପସିବୁଲ୍ ଅଧିକରୁ ଅଧିକ ଆମେ ତାହାକୁ ଡିସ୍କସନ୍ କରିବା ଅଧିକ କ୍ୱେଶ୍ଚନ୍ ସହ। ତ ନିଶ୍ଚିତ ଭାବରେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ତ ଦେଖିବା ଆଜିର ପ୍ରଶ୍ନ କ'ଣ କ'ଣ ଅଛି। ତ ଆଜିର ପ୍ରଶ୍ନ ଅଛି ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନ ସମ୍ପର୍କିତ କେତୋଟି ପ୍ରଶ୍ନ ଅଛି, ଯାହାକି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ଅଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ, ସେ ଉପରେ ନେଇକି କେତୋଟି କ୍ୱେଶ୍ଚନ୍ ଅଛି। ତ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଅଛି, ଗ୍ରାମସଭା ବର୍ଷରେ କେତେ ଥର ବସିବାର ଆବଶ୍ୟକ ରହିଛି? ତ ବର୍ଷକୁ ଯେଉଁ ଗ୍ରାମସଭା ଅଛି, ସେଇଟା କେତେ ଥର ବସିବ? ତ ଦେଖନ୍ତୁ, ଏଇଟା ଯେଉଁ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଅଛି ସେଇଥିରୁ କ୍ୱେଶ୍ଚନ୍ଟି ଆସିଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 2 ଥର, 4 ଥର, 6 ଥର ନା 12 ଥର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2 ଥର। ତ ଗ୍ରାମସଭା ପ୍ରତିବର୍ଷ କେତେ ଥର ବସିବ ନା 2 ଥର ବସିବାର ଆବଶ୍ୟକ ରହିଛି। ତା'ର ରୁଲ୍ସ ଅଛି କି ଗ୍ରାମସଭା ପ୍ରତିବର୍ଷ 2 ଥର ନିଶ୍ଚିତ ଭାବରେ ବସିବ। ଏବଂ ଗ୍ରାମସଭାରେ କ'ଣ କ'ଣ ହୁଏ? ତ ଯେଉଁ ଗ୍ରାମରେ ଯେଉଁ ଅସୁବିଧା ହୋଇଥାଏ, ତାହାକୁ ସେମାନେ ସେଠି ଲିଷ୍ଟ କରନ୍ତି ଏବଂ ସେଇ ହିସାବରେ ଫଣ୍ଡିଂ ଆସିଥାଏ ଏବଂ ତାହାର ସଲ୍ୟୁସନ୍ ପାଇଁ ପ୍ରଚେଷ୍ଟା କରିଥାନ୍ତି କିଏ ନା ସରପଞ୍ଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ତ ପଞ୍ଚାୟତ ସମିତି ବା ବ୍ଲକ ଯେଉଁ ଅଛି, ସେଠାରେ ଯେଉଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୁଅନ୍ତି, ସେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ, ଅପସନ୍ ଏ ପଞ୍ଚାୟତ ସମିତିର ସରକାରୀ କର୍ମଚାରୀ ଦ୍ୱାରା, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା, ପଞ୍ଚାୟତର ସାବାଳକ ଭୋଟ ପ୍ରଥା ଦ୍ୱାରା ନା ପଞ୍ଚାୟତର ୱାର୍ଡ଼ ସଭ୍ୟଙ୍କ ଦ୍ୱାରା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପଞ୍ଚାୟତର ସାବାଳକ ଭୋଟରମାନଙ୍କ ଦ୍ୱାରା। ତ ଯେଉଁ ଡାଇରେକ୍ଟ ଭୋଟିଂ ସିଷ୍ଟମ୍ ରହିଛି, ସେଇ ହିସାବରେ କିଏ ନିର୍ବାଚିତ ହୁଅନ୍ତି ନା ପଞ୍ଚାୟତ ସମିତି ବା ବ୍ଲକର ଯେଉଁ ସଭ୍ୟା ବା ସଭ୍ୟ ରହିଥାନ୍ତି, ସେ ନିର୍ବାଚିତ ହୋଇଥାନ୍ତି। ତ ଅପସନ୍ ନମ୍ବର ସି ହେଇଗଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଅଛି? ତ ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି? ଅପସନ୍ ଏ 314ଟି, ଅପସନ୍ ବି 315ଟି, ଅପସନ୍ ସି 335 ନା ଅପସନ୍ ଡି 336। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 314ଟି ରହିଛି। ତ ଏଇଟା ବୁକ୍ ହିସାବରେ 314ଟି ରହିଛି। ଯଦି ବ୍ଲକ୍ ଯେଉଁ ନମ୍ବର ବେଳେବେଳେ କ'ଣ ହୁଏ ନା ବଢ଼ିଯାଏ, ତ ଆପଣ ଗୁଗୁଲରେ ସର୍ଚ୍ଚ କରିକି ତା'ର ସଠିକ୍ ଆନ୍ସର୍ ମଧ୍ୟ ଦେଖିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ତ ପଞ୍ଚାୟତ ସମିତିର ସରକାରୀ ସଭ୍ୟ କିଏ ହୋଇଥାନ୍ତି? ଦେଖନ୍ତୁ, ଅପସନ୍ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅପସନ୍ ବି ଉପରାଜ୍ୟପାଳ, ଅପସନ୍ ସି ତହସିଲଦାର, ଅପସନ୍ ଡି ବ୍ଲକ ଉନ୍ନୟନ ଅଧିକାରୀ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ତ ସେ କ'ଣ ହୋଇଥାନ୍ତି ନା ଏଇ ତିନି ଜଣ ଯାକ କ'ଣ ପୂର୍ବରୁ ସେମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ନିଯୁକ୍ତ ହୋଇଥାନ୍ତି, କିନ୍ତୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଯୁକ୍ତି ହୋଇନଥାନ୍ତି ଏବଂ ପରେ ସେ କ'ଣ ହୁଅନ୍ତି ନା ପଞ୍ଚାୟତ ସମିତିରେ କାର୍ଯ୍ୟ କରିଥାନ୍ତି ଏବଂ ତାହାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥାନ୍ତି। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି? ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯେଉଁ ବର୍ଷର ଆୟ ବ୍ୟୟ ଅଟକଳ କରାଯାଏ, ବଜେଟ୍ ଯେଉଁ ପ୍ରସ୍ତୁତ କରାଯାଏ, ତାହା କିଏ କରିଥାନ୍ତି? Option A sarpanch, option B panchayat ସମିତି ନା option C sub collector, option D collector. ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କଲେକ୍ଟର ଏହାର ବଜେଟ୍କୁ ପ୍ରସ୍ତୁତ କରିଥାନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିପାରିଲେ ତାକୁ ଦଣ୍ଡ ବ୍ୟବସ୍ଥା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତ ଏହି ଦଣ୍ଡ ଦେବା ପାଇଁ ସରକାର କେଉଁ ବ୍ୟବସ୍ଥା ରହିଛି, ଦଣ୍ଡ ବିଧାନ ପାଇଁ ସେ କେଉଁ ବ୍ୟବସ୍ଥା କରିଛନ୍ତି ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ ନ୍ୟାୟାଳୟ, option B police, option C ଓକିଲ, ଅପସନ୍ ଡି କାରାଗାର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନ୍ୟାୟାଳୟ ତାଙ୍କୁ ଦଣ୍ଡ ଦେଇଥାଏ। ତ ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରକୁ ସୁପରିଚାଳନା କରିବା ପାଇଁ କାହାର ଆବଶ୍ୟକତା ରହିଛି? ତ ରାଷ୍ଟ୍ରର ସୁପରିଚାଳନା ନିମନ୍ତେ କାହାର ନା ଅପସନ୍ ଏ ସଂଘ, ଅପସନ୍ ବି ସରକାର, ଅପସନ୍ ସି ସମାଜ ନା ଅପସନ୍ ଡି ଗୋଷ୍ଠୀ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ସରକାର। ସରକାରର ଆବଶ୍ୟକତା ରହିଛି କ'ଣ ପାଇଁ ନା ରାଷ୍ଟ୍ରର ସୁପରିଚାଳନା ନିମନ୍ତେ ସରକାରର ନିଶ୍ଚିତ ଭାବରେ ଆବଶ୍ୟକତା ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପୂର୍ବ କାଳରେ କେଉଁଠାରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା? ତ ବହୁତ ପୁରାତନ କାଳରେ କେଉଁଠାରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା? Option A England, option B Bharat, option C Italy ନା ଅପସନ୍ ଡି ଫ୍ରାନ୍ସ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଫ୍ରାନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି? ତ ଯେଉଁ NAC ଆମେ ଯାହାକୁ କହୁ, NAC କେତୋଟି ରହିଅଛି ବୋଲି କ୍ୱେଶ୍ଚନଟି ଅଛି। Option A 66, option B 76, option C 96 ନା ଅପସନ୍ ଡି 116। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି 76। ତ ଏହାକୁ ଗୁଗୁଲରେ ସର୍ଚ୍ଚ କରିକି ଦେଖିନେବେ ଯେ ପ୍ରେଜେଣ୍ଟ ଟାଇମ୍ରେ କେତୋଟି NOC ଆମ ଓଡ଼ିଶାରେ ରହିଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାନଗର ନିଗମକୁ କ'ଣ କହନ୍ତି? ତ ମହାନଗର ନିଗମର ଯେଉଁ ଅଧ୍ୟକ୍ଷ ଥାନ୍ତି ତାଙ୍କୁ କ'ଣ କହନ୍ତି? ପ୍ରଶ୍ନଟି ଏଇଆ ହିଁ ପଚାରିଛି। Option A sarpanch, option B chairman, option C corporator ନା ଅପସନ୍ ଡି ମେୟର। ତ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମହାନଗର ନିଗମର ଯେଉଁ ସଭାପତି ଥାନ୍ତି ତାଙ୍କୁ କ'ଣ କୁହାଯାଏ ନା ମେୟର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରୁଛନ୍ତି? ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଥାନ୍ତି, ଯେଉଁ BPL ଧାରୀ ଯାହାକୁ ଆମେ ମଧ୍ୟ କହିଥାଉ, ତ ସେମାନଙ୍କୁ ସେ କେଉଁଟା ପ୍ରଦାନ କରିଥାନ୍ତି ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ କୃଷି ଋଣ, ଅପସନ୍ ବି ସ୍ୱାସ୍ଥ୍ୟ ବୀମା, ଅପସନ୍ ସି ଗୃହ ସରଞ୍ଜାମ ନା ଅପସନ୍ ଡି ବାସଗୃହ। ତ ସରକାର କ'ଣ ପ୍ରଦାନ କରନ୍ତି ସେମାନଙ୍କୁ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବାସଗୃହ ସେମାନଙ୍କୁ ପ୍ରଦାନ କରିଥାନ୍ତି। ଯେଉଁ ବିଜୁ ପକ୍କା ଯୋଜନା, ଇନ୍ଦିରା ଆବାସ, ଏହିସବୁ ଯେଉଁ ସ୍କିମ୍ ଅଛି ସେ ମାଧ୍ୟମରେ ସେ ସେମାନଙ୍କୁ କ'ଣ କରନ୍ତି ନା ବାସଗୃହ ପ୍ରଦାନ କରିଥାନ୍ତି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଉଛି? ତ ଗୃହ ନିର୍ମାଣ କାର୍ଯ୍ୟ ଯେଉଁ ଅଛି ସେଇଟା କାହା ଦ୍ୱାରା ସମ୍ପାଦନ କରାଯାଉଛି ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ ବିଦ୍ୟାଳୟ କମିଟି, ଅପସନ୍ ବି ଶିକ୍ଷା ଅଧିକାରୀ, ଅପସନ୍ ସି ସରକାର ନା ଅପସନ୍ ଡି ଶିକ୍ଷାବିତ୍। ତ ଗୃହ ନିର୍ମାଣ କାର୍ଯ୍ୟ ମୁଖ୍ୟତଃ କାହା ଦ୍ୱାରା ହୁଏ ନା ସରକାର ଏହା କରିଥାନ୍ତି। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦେଶର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର ଅଟେ? ତ ଦେଶର ଯେଉଁ ସୀମା ରହିଛି ତାହାକୁ ସୁରକ୍ଷା ଦେବାର କାହାର ଦାୟିତ୍ୱ ଅଟେ? ଦେଖନ୍ତୁ ଅପସନ୍ ଏ ଦେଶର ନାଗରିକମାନଙ୍କର, ଦେଶର ସରକାରଙ୍କର, ଦେଶର ରାଜନୈତିକ ବ୍ୟକ୍ତିଙ୍କର ନା ଅପସନ୍ ଡି ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର। ତ ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସରକାରଙ୍କର ଦାୟିତ୍ୱ ଅଛି ଯେ ସେ କିପରି ଭାବରେ ଦେଶର ସୀମାକୁ ସୁରକ୍ଷିତ ରଖିବେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର ସଭ୍ୟ ହେବା ପାଇଁ କେଉଁ ଯୋଗ୍ୟତା ଥିବା ଆବଶ୍ୟକ? ତ ଦେଖନ୍ତୁ ଅପସନ୍ ଏ ପ୍ରାର୍ଥୀ ଜିଲ୍ଲାର ଅଧିବାସୀ ହୋଇଥିବେ, ପ୍ରାର୍ଥୀ ଜଣେ ସମାଜସେବୀ ହୋଇଥିବେ, ପ୍ରାର୍ଥୀ ଓଡ଼ିଆ ଲେଖି ଓ ପଢ଼ିପାରୁଥିବେ, ଅପସନ୍ ଡି ପ୍ରାର୍ଥୀ ଅତି କମରେ ମେଟ୍ରିକ୍ ପାସ୍ କରିଥିବେ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ କ'ଣ ପାଇଁ ଜିଲ୍ଲା ପରିଷଦର ସଭ୍ୟ ହେବା ପାଇଁ ସେ ଓଡ଼ିଆ ଲେଖି ଓ ପଢ଼ିପାରୁଥିବେ, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଥମ ସ୍ତର ଅଟେ? ତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କେତୋଟି ସ୍ତର ଅଛି ନା ତିନିଟା ସ୍ତର ଅଛି। ତ ସେଥିମଧ୍ୟରୁ ପ୍ରଥମ ସ୍ତରଟା କେଉଁଟା ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଜିଲ୍ଲା ପରିଷଦ ନା ଅପସନ୍ ଡି ଗ୍ରାମ ସଭା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ଅଛି ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଗ୍ରାମ ପଞ୍ଚାୟତ।
ତ ପ୍ରଥମ ସ୍ତରରେ ଅଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ସ୍ତରରେ କେଉଁଟା ଅଛି? ପଞ୍ଚାୟତ ସମିତି ଏବଂ ତୃତୀୟ ସ୍ତର ଅଛି ଜିଲ୍ଲା ପରିଷଦ। ଠିକ୍ ଅଛି, ଏହି ତିନୋଟି ସର୍ବୋଚ୍ଚ ସ୍ତରରେ ଜିଲ୍ଲା ପରିଷଦ, ସର୍ବନିମ୍ନ ସ୍ତରରେ କେଉଁଟା ଅଛି? ଗ୍ରାମ ପଞ୍ଚାୟତ। ତ ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀରେ ରହିଥାନ୍ତି? ଅପସନ୍ ଏ ଜିଲ୍ଲାପାଳ, କ'ଣ କ୍ୱେଶ୍ଚନ୍ ଅଛି? ଗ୍ରାମୀଣ ଉନ୍ନୟନ, ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କେଉଁ ପଦବୀରେ ରହିଥାନ୍ତି ବୋଲି କ୍ୱେଶ୍ଚନ୍ଟି ଅଛି। ସହଯୋଗୀ ସଭ୍ୟ, ସଂସ୍ଥାର ସଂଗଠକ, ସଂଯୋଜକ ନା ଅପସନ୍ ଡି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଠିକ୍ ଅଛି, ଯେପରି ଜିଲ୍ଲାପାଳ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କ'ଣ ଥାନ୍ତି? ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥାନ୍ତି। ଠିକ୍ ସେହିପରି BDO ଅର୍ଥାତ୍ ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସର, ସେ କେଉଁଠି ଥାନ୍ତି ନା ଯେଉଁ ପଞ୍ଚାୟତ ସମିତି ଥାଏ ସେଠାରେ ସେ ରହିଥାନ୍ତି। କିଏ ନା BDO, block development officer. ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ନିଗମ ଅନ୍ତର୍ଗତ ୱାର୍ଡ଼ରୁ ନିର୍ବାଚିତ ହୋଇ ଆସିଥିବା ୱାର୍ଡ଼ ପ୍ରତିନିଧିଙ୍କୁ କ'ଣ କୁହାଯାଏ? ତ ନିଗମ ଅନ୍ତର୍ଗତ ୱାର୍ଡ଼ରୁ ଯେଉଁ ନିଗମ ଥାଏ ସେଠାରୁ ଯେଉଁ ବିଭିନ୍ନ ଅନେକ ଗୁଡ଼ିଏ ୱାର୍ଡ଼ ତାକୁ ଡିଭାଇଡ଼ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଯେଉଁ ପ୍ରତିନିଧି ଆସିଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ତ ସେମାନଙ୍କୁ ଅପସନ୍ ଏ ୱାର୍ଡ଼ ମେମ୍ବର କୁହାଯାଏ, ନା କାଉନସିଲର କୁହାଯାଏ, ନା କର୍ପୋରେଟର, ନା ମେୟର ବୋଲି କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କର୍ପୋରେଟର। ତ ପ୍ରତ୍ୟେକ ଯେଉଁ ପ୍ରତିନିଧି ଆସିଥାନ୍ତି ସେମାନଙ୍କୁ କୁହାଯାଏ କର୍ପୋରେଟର ଏବଂ ସେଇ କର୍ପୋରେଟର ମାନେ ତାଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ସାଧାରଣତଃ କେଉଁମାନଙ୍କ ମଧ୍ୟରୁ ନିଗମର ଅଧ୍ୟକ୍ଷ ନିର୍ବାଚିତ କରାଯାଏ? ଏବେ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁ ତା ଉପରେ ଏହା ବେସ୍ ଅଛି। ଅପସନ୍ ଏ ନିଗମର ବରିଷ୍ଠ ନାଗରିକ, ନିଗମର ଶିକ୍ଷାବିତ୍, ନିଗମର ସମାଜସେବୀ ନା ନିଗମର କର୍ପୋରେଟର। ତ ବର୍ତ୍ତମାନ ମୁଁ କହିଲି କି ନିଗମର ଯେଉଁ କର୍ପୋରେଟର ମାନେ ଥାନ୍ତି ସେମାନେ ସେମାନଙ୍କ ମଧ୍ୟରୁ ଜଣକୁ କ'ଣ କରନ୍ତି ନା ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରମୁଖ ପ୍ରକୃତ ମୁଖ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଯେଉଁ ଥାଏ, କାହା ନେତୃତ୍ୱରେ? ପ୍ରଧାନମନ୍ତ୍ରୀଙ୍କର, ସେ ଶାସନର ପ୍ରକୃତ ମୁଖ୍ୟ ଥାନ୍ତି। ଏହା କେଉଁ ପ୍ରକାର ସରକାରରେ ଦେଖାଯାଏ? ଅପସନ୍ ଏ ଗଣତାନ୍ତ୍ରିକ, ଅପସନ୍ ବି ରାଷ୍ଟ୍ରପ୍ରତୀକ, ନା ଅପସନ୍ ସି ସଂସଦୀୟ, ନା ଅପସନ୍ ଡି ଐକିକ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ସଂସଦୀୟ। ସଂସଦୀୟ ଶାସନ ବ୍ୟବସ୍ଥା ଯେଉଁ ଥାଏ, ଶାସନ ସରକାର ଯେଉଁ ଥାଏ, ସେଠାରେ କ'ଣ ହୁଏ ନା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ମନ୍ତ୍ରିମଣ୍ଡଳ ରହିଥାଏ। ଠିକ୍ ଅଛି, ଅପସନ୍ ସି ହେଲା ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ସଂସଦୀୟ ସରକାରରେ କାର୍ଯ୍ୟପାଳିକା କାହା ନିକଟରେ ଉତ୍ତରଦାୟୀ ରହିଥାଏ? ସଂସଦୀୟ ସରକାରରେ କାର୍ଯ୍ୟପାଳିକା ଯେଉଁ ଥାଏ ସେ କାହା ଉପରେ ଉତ୍ତରଦାୟୀ ରହିଥାଏ ନା ସେ ବ୍ୟବସ୍ଥାପିକା। ଠିକ୍ ଅଛି, ବ୍ୟବସ୍ଥାପିକା ଉପରେ ଉତ୍ତରଦାୟୀ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ପରିସୀମା ରହିଅଛି? ତ ଦେଖନ୍ତୁ, କାହାର ସବୁଠୁ ଅଧିକ ପରିସୀମା ବା ରହିଅଛି ବୋଲି ପଚାରିଛି। ପରିସୀମା ଅନୁସାରେ କେଉଁଟା ବଡ଼? ଅପସନ୍ ଏ ଚୀନ, option B Bharat, option C Pakistan, option D Monaco. ତ ଆମେ ସମସ୍ତେ ଜାଣିଛେ ସବୁଠାରୁ ବଡ଼ ଯେଉଁ ଦେଶ ଅଛି ସେଇଟା କେଉଁଟା ନା ଚୀନ। ଠିକ୍ ଅଛି, ଚୀନର ସବୁଠାରୁ ଅଧିକା ପରିସୀମା ରହିଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ଅପସନ୍ ଏ ପ୍ରତ୍ୟକ୍ଷ, ଡାଇରେକ୍ଟ ଯେଉଁ ଇଲେକ୍ସନ୍ ହୁଏ, ଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା କିଏ ନିର୍ବାଚିତ ହୁଅନ୍ତି ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ବାଚସ୍ପତି, ଅପସନ୍ ସି ବ୍ୟବସ୍ଥାପିକାର ସଭ୍ୟମାନେ, ନା ଅପସନ୍ ଡି ଜିଲ୍ଲା ପରିଷଦର ଅଧ୍ୟକ୍ଷ। ତ ଦେଖନ୍ତୁ, ରାଷ୍ଟ୍ରପତି, ବାଚସ୍ପତି ଏବଂ ବ୍ୟବସ୍ଥାପିକାର ଯେଉଁ ସଭ୍ୟମାନେ ଥାନ୍ତି ଏମାନେ ଇନଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ଜିଲ୍ଲା ପରିଷଦର ଯେଉଁ ଅଧ୍ୟକ୍ଷ ଥାନ୍ତି ସେ କିପରି ଭାବରେ ନା ଡାଇରେକ୍ଟ ନିର୍ବାଚନ, ଡାଇରେକ୍ଟ ଯେଉଁ ଇଲେକ୍ସନ୍ ହୁଏ ତାହା ଦ୍ୱାରା ସେ ନିର୍ବାଚିତ ହୋଇଥାନ୍ତି। ଯେଉଁ ସାବାଳକ ଭୋଟ ପ୍ରଥା ରହିଛି ତାହା ମାଧ୍ୟମରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚିତ ହୁଅନ୍ତି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କେଉଁ ଦେଶରେ ସଂସଦୀୟ ସରକାର ଦେଖାଯାଏ? ସଂସଦୀୟ ସରକାର କେଉଁଠି ଦେଖାଯାଏ? Option A Japan, option B ଚୀନ, ଅପସନ୍ ସି ଶ୍ରୀଲଙ୍କା, ନା ଅପସନ୍ ଡି ଇଂଲଣ୍ଡ। ତ ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେବା ଏହାର ସଠିକ୍ ଆନ୍ସର୍। ଜାପାନରେ ସଂସଦୀୟ ସରକାର ଦେଖାଯାଇଥାଏ। ଠିକ୍ ଅଛି, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଜିଲ୍ଲା ପରିଷଦର ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି? ଜିଲ୍ଲା ପରିଷଦର ଯେଉଁ ବୈଠକ ବସିଥାଏ, ସେଠାରେ କିଏ ସଭାପତିତ୍ୱ କରନ୍ତି? ଅବଭିୟସଲି କିଏ କରିବେ? ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଠିକ୍ ଅଛି, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବ୍ଲକର ଦୈନନ୍ଦିନ କାର୍ଯ୍ୟକୁ ବୁଝିବା ପାଇଁ ସରକାରଙ୍କ ଦ୍ୱାରା କିଏ ନିଯୁକ୍ତ ହୋଇଥାନ୍ତି? ଠିକ୍ ଅଛି, ତ ବ୍ଲକର ଯେଉଁ ଦୈନନ୍ଦିନ କାର୍ଯ୍ୟ ହୋଇଥାଏ, ସେଥିରେ ଜଣେ ସରକାରଙ୍କ ଦ୍ୱାରା ଜଣେ ନିଯୁକ୍ତି ହୋଇଥାନ୍ତି, ତ ତାଙ୍କୁ କ'ଣ କୁହାଯାଏ? ଗ୍ରାମ ସେବକ, ନିର୍ମାଣ ଯନ୍ତ୍ରୀ, କୃଷି ଉନ୍ନୟନ ଅଧିକାରୀ ନା ବ୍ଲକ ଉନ୍ନୟନ ଅଧିକାରୀ? ତ ଏହାର ସଠିକ୍ ଆନ୍ସର୍ ହେବ ବ୍ଲକ ଉନ୍ନୟନ ଅଧିକାରୀ। ପ୍ରତି ବ୍ଲକରେ ଜଣେ ଜଣେ BDO ଥାନ୍ତି, ଯିଏକି ଦୈନନ୍ଦିନ କାର୍ଯ୍ୟକୁ ବୁଝିଥାନ୍ତି। ଠିକ୍ ଅଛି, ଆଉ ସିଏ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଶରେ ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା କିଏ ତର୍ଜମା କରନ୍ତି? ତ ଆଇନ କାର୍ଯ୍ୟକାରୀ ହେଉଛି ନା ନାହିଁ ତାହା କିଏ ତର୍ଜମା କରିବେ? ଅପସନ୍ ଏ ବିଚାର ବିଭାଗ, ଅପସନ୍ ବି ଉଚ୍ଚତମ ନ୍ୟାୟାଳୟ, ଅପସନ୍ ସି ଲୋକସଭା ନା ଅପସନ୍ ଡି ପ୍ରଧାନମନ୍ତ୍ରୀ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଉଚ୍ଚତମ ନ୍ୟାୟାଳୟ। ଯେଉଁ ସୁପ୍ରିମକୋର୍ଟ ରହିଛି, ସେ କ'ଣ କରେ ନା ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ ତାହାକୁ ସେ ବିଚାର କରିଥାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ପ୍ରଦାନ କରିଥାନ୍ତି? ତ ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ପ୍ରଦାନ କରିବେ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ ନା ଅପସନ୍ ଡି ଗୃହମନ୍ତ୍ରୀ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ରାଷ୍ଟ୍ରପତି। କାହାକୁ ନିଯୁକ୍ତ କରନ୍ତି ନା ରାଜ୍ୟପାଳକୁ ନିଯୁକ୍ତ କରିଥାନ୍ତି। କିଏ? ରାଷ୍ଟ୍ରପତି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ରାଜ୍ୟ ସରକାରରେ କିଏ ଆଇନ ପ୍ରସ୍ତୁତ କରିଥାନ୍ତି? ଆମ ରାଜ୍ୟ ସରକାର, ଆମ ରାଜ୍ୟ କେଉଁଟା ନା ଓଡ଼ିଶା। ଓଡ଼ିଶାରେ କିଏ ଆଇନ ପ୍ରସ୍ତୁତ କରିଥାନ୍ତି? କିଏ କରିଥାନ୍ତି? ଦେଖନ୍ତୁ, ଅପସନ୍ ଏ ଉଚ୍ଚ ନ୍ୟାୟାଳୟ, ରାଜ୍ୟସଭା ନା ବିଧାନସଭା ନା ମନ୍ତ୍ରୀ ପରିଷଦ। ତ ଆମ ରାଜ୍ୟରେ ବିଧାନସଭା ଅଛି, କେଉଁଥିପାଇଁ ନା ସେ ଆଇନ ପ୍ରଣୟନ ପାଇଁ କେଉଁଟା ଅଛି? ବିଧାନସଭା ଅଛି। ଆମ ରାଜ୍ୟରେ ବିଧାନ ପରିଷଦ ନାହିଁ। ଠିକ୍ ଅଛି, ରାଜ୍ୟସଭା ଏଇଟା କେନ୍ଦ୍ର ସରକାରର ଅନ୍ତର୍ଭୁକ୍ତ ହୋଇଯିବ। ଉଚ୍ଚ ନ୍ୟାୟାଳୟ ସେ ବିଚାର କରିଥାଏ, ମାତ୍ର କ'ଣ ଆଇନ ପ୍ରସ୍ତୁତ କରିନଥାଏ। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଏକ ସ୍ଥାୟୀ ସଭା? ତ ସ୍ଥାୟୀ ସଭା ପରମାନେଣ୍ଟ ଯେଉଁ ଥାଏ ସେଇଟା କେଉଁଟା ବୋଲି କ୍ୱେଶ୍ଚିନ୍ଟି ଅଛି। ଅପସନ୍ ଏ ଲୋକସଭା, ଅପସନ୍ ବି ରାଜ୍ୟସଭା, ଅପସନ୍ ସି ମନ୍ତ୍ରୀ ପରିଷଦ ନା ଅପସନ୍ ଡି ବିଧାନସଭା। ତ ସ୍ଥାୟୀ ସଭା କେଉଁଟା? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯେଉଁ ରାଜ୍ୟସଭା ରହିଛି, ରାଜ୍ୟସଭାକୁ ସ୍ଥାୟୀ ସଭା ବୋଲି କୁହାଯାଏ। କାହିଁକି? କାହିଁକି ନା ଏଥିରେ ପ୍ରତି 2 ବର୍ଷରେ ଥରେ ଲେଖାଏଁ ନିର୍ବାଚିତ ହୁଏ ଏବଂ 1/3 ଯେଉଁ ଅଛି ସେମାନେ ରିଟାୟାର୍ଡ଼ ହୁଅନ୍ତି। ତ ଏହା କେତେବେଳେ ମଧ୍ୟ ଖାଲି ହୋଇନଥାଏ। ତ ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା ଅଟେ। ଠିକ୍ ଅଛି, ଅପସନ୍ ବି ହେଲା ଏହାର ସଠିକ୍ ଆନ୍ସର୍। ଏହିଭଳି ପ୍ରଶ୍ନ ଗୁଡ଼ିକ OTETରେ ପ୍ରତିବର୍ଷ 3ରୁ 4ଟି ଲେଖାଏଁ ଆସୁଛି। ପ୍ରାୟତଃ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଟପିକ୍ ଅଛି ଆଉ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଅଛି, ସେଥିରୁ ନିଶ୍ଚିତ ଭାବରେ 3ରୁ 4ଟା କ୍ୱେଶ୍ଚନ୍ ଆସୁଅଛି, ଡାଇରେକ୍ଟ କ୍ୱେଶ୍ଚନ୍। ତ ଏହାକୁ ଠିକ୍ ଭାବରେ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ପ୍ରଧାନ ବିଚାରପତି ନା ଅପସନ୍ ଡି ପ୍ରଧାନମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତ କରିବେ? ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ରାଜ୍ୟପାଳ କାହାକୁ ନିଯୁକ୍ତ କରିବେ ନା ଚିଫ୍ ମିନିଷ୍ଟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ନିଯୁକ୍ତ କରିବେ। ଆଉ ରାଜ୍ୟପାଳଙ୍କୁ କିଏ? ରାଷ୍ଟ୍ରପତି କରିବେ, ପ୍ରେସିଡେଣ୍ଟ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଉ ଏଇ ଯେଉଁ CM ଅଛନ୍ତି, CMକୁ କିଏ ଶପଥ ପାଠ କରାଇବେ? CMକୁ ଯେଉଁ ହାଇକୋର୍ଟର ପ୍ରଧାନ ବିଚାରପତି ଥାନ୍ତି ସେ ଶପଥ ପାଠ କରାଇବେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ନୌବାହିନୀର ମୁଖ୍ୟ ଅଟନ୍ତି? ତ ନୌବାହିନୀ ଯେଉଁ ଅଛି ତାର ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏ ପ୍ରତିରକ୍ଷା ମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ ନା ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ରାଷ୍ଟ୍ରପତି ହେଇଯିବ ଏହାର ସଠିକ୍ ଆନ୍ସର୍। ତ ରାଷ୍ଟ୍ରପତି ଯେଉଁ ତ୍ରିଶକ୍ତି ରହିଛି, ତ୍ରିଶକ୍ତିର ମୁଖ୍ୟ ଅଟନ୍ତି କିଏ? ରାଷ୍ଟ୍ରପତି। ନୌବାହିନୀର ମୁଖ୍ୟ ମଧ୍ୟ ରାଷ୍ଟ୍ରପତି। ଯେଉଁ ଡିଫେନ୍ସର ଯାହା ସବୁ କିଛି ଅଛି ସବୁଥିର କିଏ ଥାନ୍ତି ମୁଖ୍ୟ? ରାଷ୍ଟ୍ରପତି ଥାନ୍ତି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଏଇଟା ଓଲଟା ହୋଇଯାଇଛି। କିଏ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ଲୋକସଭା ସଦସ୍ୟ ନା ଅପସନ୍ ଡି ରାଜ୍ୟସଭାର ସଦସ୍ୟ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁ ସି, ଲୋକସଭାର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। ଠିକ୍ ଅଛି, ଦେଖିବା ଆଉ ଗୋଟିଏ ଭିଡ଼ିଓରେ ଆମେ ବାକି ସବୁ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା। ତ ଏହିଭଳି କ୍ୱେଶ୍ଚିନ୍ ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଏହାର ଗୋଟିଏ ଲଙ୍ଗ୍ ଭିଡ଼ିଓ ଆଣିବା ଏବଂ ମାରାଥନ୍ କ୍ଲାସ୍ ମଧ୍ୟ କରିବା। ତ ଆଜି ପାଇଁ ଏତିକି। Thank you.